ତିନି ଭୁବନରେ ଏମନ୍ତ ଠାକୁର ଦେଖିଛ କିଏ ସେ କାହିଁ, ଆପେ ଆଚରିଣ ଜଗତ ଜନଙ୍କୁ ଯାନ୍ତି ଯାହା ଶିଖାଇ। ମହାପ୍ରଭୁ ନିଜେ ଆଚରଣ କରି ସକଳ ପ୍ରକାରର ଆଚରଣୀୟ କର୍ମ ଜଗତ ଜନଙ୍କୁ ଶିଖାନ୍ତି। ସାର୍ କହିଲେ ଯେ ଅନେକ କଥା ଏଠି ଲୋକାଚାରରେ ଯୋଡ଼ା ଯାଇଛି।
ଆଜ୍ଞା।
ଶ୍ରୀ ଜଗନ୍ନାଥ ସଂସ୍କୃତି ଏଭଳି ଅପୂର୍ବ ବୈଭବ, ବିରାଟ ସିନ୍ଧୁ ବା ସାଗର ତୁଲ୍ୟ, ଯାହା ସମସ୍ତ ଶାସ୍ତ୍ରୀୟ ମତ, ଲୋକାଚାର ମତ, ପୌରାଣିକ ମତ, ବେଦାନ୍ତ ବେଦ ମତ, ସକଳ ପ୍ରକାରର ଭାବନାକୁ ନିଜଠାରେ ଅଙ୍ଗୀକାର କରିଛି। ଆଉ ଆଜିର କ'ଣ କ'ଣ ଘଟଣାକ୍ରମ ଆମେ ଦେଖିବା। ବର୍ତ୍ତମାନ ରଥ ଉପରେ ଆହା ମହାପ୍ରଭୁଙ୍କର ଅପୂର୍ବ ଦିବ୍ୟ ସୁନ୍ଦର ତ୍ରିମୁଣ୍ଡି, ସୁନ୍ଦର ମସ୍ତକରୁ ଅପୂର୍ବ ପୁଷ୍ପଟିଏ ଚାହୁଁ ଚାହୁଁ ଏବେ ନିପତିତ ହେଲା। ଆମମାନଙ୍କ ଭିତରେ ଗୋଟିଏ ଭାକ୍ତିକ ଆବେଦନ ଅଛି ଯେ ମହାପ୍ରଭୁଙ୍କ ମଥାରୁ ଯଦି ଫୁଲ ଖସି ପଡ଼େ ତାହେଲେ ଦେଖଣାହାରୀଙ୍କର ମଙ୍ଗଳ ହେଇଯାଏ। ଆମ ଓଟିଭି ପରଦାରେ ଯେଉଁମାନେ ମହାପ୍ରଭୁଙ୍କର ଚକାଆଖିକୁ ଦେଖୁଛନ୍ତି, ଆଜି ପ୍ରଭୁଙ୍କ ପାଖରେ କରପତ୍ର ଯୋଡ଼ି ନିବେଦନ କରୁଛି, ପ୍ରଭୁ ହରତ୍ୱಂ ସଂସାରଂ ଦ୍ରୁତତରଂ ସାରଂ ସୁରପତେ, ହରତ୍ୱಂ ପାପାନାಂ ବିତତିମ ପରାଂ ଯାଦବପତେ, ଅହୋ ଦୀନନାଥ ନିହିତ ଚରଣ ଅନନ୍ତ ଶିରସି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଆପଣ ଆଜି ଏ ସଂସାର ଉପରେ ଯେଉଁ କରୁଣା ଦୃଷ୍ଟି ଦେଇଛନ୍ତି, ଆଜି ଆପଣଙ୍କର ସନ୍ଧ୍ୟା ଧୂପ ନୀତି ବଢ଼ିବ। ଚାରମାଳ ସୁନ୍ଦର ଭାବରେ ବନ୍ଧା ହେଲେଣି ଭୂମି ଠାରୁ ଭୂମା ପର୍ଯ୍ୟନ୍ତ। ଏଇ ଯେଉଁ ସ୍ୱର୍ଗୀୟ ରଥର ଏଇ ଯେଉଁ ସୁନ୍ଦର ଦିବ୍ୟ ହଂସପଟା ତତ୍ପର୍ଯ୍ୟନ୍ତ ଲମ୍ବିଗଲେଣି ଚାରମାଳ। କୋଠ ସୁଆସିଆ ସେବାୟତ ମାନେ ମହାପ୍ରଭୁଙ୍କର ଏ ସୁନ୍ଦର ସେବାକୁ ପ୍ରସ୍ତୁତ କଲେଣି। ମହାପ୍ରଭୁ ସାଥିରେ ଆଣିଥିବା ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ସମୂହ ଯଥା ତାଙ୍କର ସିନ୍ଧୁକ, ତାଙ୍କର ଦୈନନ୍ଦିନ ଅବକାଶ ନୀତିରେ ଆବଶ୍ୟକ ହେଉଥିବା ଦର୍ପଣ ଠାରୁ ପାଣିକୁଣ୍ଡ ପର୍ଯ୍ୟନ୍ତ ସବୁକିଛି ଧୀରେ ଧୀରେ ଭିତର ଘରକୁ ବିଜେ କରିଗଲେଣି ମହାପ୍ରଭୁଙ୍କର ସେଇ ଭଣ୍ଡାର ଘରକୁ। ଏବଂ ବର୍ତ୍ତମାନ ମହାପ୍ରଭୁ ନିଜକୁ ପ୍ରସ୍ତୁତ କରିବେ ମହାପ୍ରଭୁ ଶ୍ରୀମନ୍ଦିରକୁ ବିଜେ କରିବା ପାଇଁ। ଶୂନ୍ୟ ରତ୍ନ ସିଂହାସନ ମାର୍ଜନ ହୋଇଅଛନ୍ତି। ମହାପ୍ରଭୁଙ୍କର ପରମ ସେବକ ଅତିବଡ଼ି ଜଗନ୍ନାଥ ଦାସ, ସେପଟେ ଚୈତନ୍ୟ ସମ୍ପ୍ରଦାୟ, ଏପଟେ ଅତିବଡ଼ି ସମ୍ପ୍ରଦାୟ। ଗୁଣ୍ଡିଚା ମଣ୍ଡପକୁ ମାର୍ଜନ କରିଥିଲେ ଚୈତନ୍ୟ ସମ୍ପ୍ରଦାୟର ଭକ୍ତଗଣ, ଏପଟେ ଅତିବଡ଼ି ସମ୍ପ୍ରଦାୟର ଅପୂର୍ବ ଦାୟାଦ ରୂପରେ ବଡ଼ ଓଡ଼ିଆ ମଠର ମହନ୍ତ ମହାରାଜ ତାଙ୍କର ସାଥୀ ସଙ୍ଗାତମାନଙ୍କୁ, ସେବକ ସେବାୟତମାନଙ୍କୁ ନେଇ ଏଇ ସୁନ୍ଦର ରତ୍ନ ସିଂହାସନକୁ ମହାପ୍ରଭୁଙ୍କ ପାଇଁ ଯଥାଯୋଗ୍ୟ ପ୍ରସ୍ତୁତ କରି ତ୍ରିମୁଣ୍ଡିରେ ସୁନ୍ଦର ରତ୍ନ ଚାନ୍ଦୁଆ ପ୍ରସ୍ତୁତ କରି ରଖିବେ ଶ୍ରୀଜୀଉମାନଙ୍କର ବିଜେ କରିବା ପାଇଁ। ସନ୍ଧ୍ୟା ଧୂପ ସମାପ୍ତ ହେବେ, ଆମେ ଦେଖିବା ମହାପ୍ରଭୁଙ୍କର ଅପ୍ରାପ୍ତ ବୟସ୍କ ସେଇ ଅପୂର୍ବ ସେବାୟତ, ଯାହାଙ୍କର ଏକ ଏକ ସେବା ଅଛି, ମୁଦ୍ରହସ୍ତ ସେବକ ଗଜପତି ମହାରାଜଙ୍କର ଅନୁପସ୍ଥିତିରେ ଯିଏ ତାଙ୍କର ସେବାକୁ ମଧ୍ୟ ସମ୍ପନ୍ନ କରନ୍ତି, ସେ ଆସିବେ ଏବଂ ଦୟଣାମାଳି ଦେଇଥିବା ଶୁକ୍ଳ ପୁଷ୍ପ ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିବେଦିତ କରି କହିବେ, ହେ ନୀଳାଦ୍ରି ନାୟକ ହରି, ଢେର ଦିନ ହେଲାଣି ଆପଣ ବାହାର ବିଜେ ଲୀଳା କଲେଣି, ରତ୍ନ ମଣ୍ଡପ ପ୍ରସ୍ତୁତ ହେଇ ରହିଲାଣି, ଭକ୍ତ ଜନମାନେ ହାରି ଗୁହାରି ଜଣେଇଲେଣି, ବିଜେ ହୁଅନ୍ତୁ, ବିଜେ ହୁଅନ୍ତୁ। ନୀଳାଦ୍ରି ନାୟକ ସମ୍ମତି ପ୍ରକାଶ କରିବେ, ଠିକ୍ ଅଛି, ଠିକ୍ ଅଛି, ଯିବା। ମହାପ୍ରଭୁ ବାହାରି ଆସିବା ପାଇଁ ପ୍ରସ୍ତୁତ ହେବେ, କିନ୍ତୁ ମନ ହେଉଛି ପୁଣି ମନ ହଉନି। ୟାରି ଭିତରେ ଆମେ ଦେଖିବା ଯେ ଯେତେବେଳେ ଧାଡ଼ି ପହଣ୍ଡିରେ ଆସିଲା ବେଳେ ଯେଉଁ ଆଗ୍ରହରେ ପଛକୁ ପଛ ପଛକୁ ପଛ ସମସ୍ତେ ଚାରି ମୂର୍ତ୍ତି ପଳେଇ ଆସିଥିଲେ, ଇଏ ସେମିତି ଯିବେନି, ଧୀରେ ଧୀରେ ଯିବେ, ଜଣକ ପରେ ଜଣେ ଯିବେ। ମହାଜନ ସେବକମାନେ ଶ୍ରୀ ଶ୍ରୀ ମଦନମୋହନ ଏବଂ ରାମକୃଷ୍ଣ ମହାପ୍ରଭୁଙ୍କୁ ବିଜେ କରେଇ ସାରିଲା ପରେ ରୁନ୍ଧା ଫିଟିବ, ବଡ଼ ଠାକୁର ଯିବେ, ସ୍ୱସ୍ଥାନ ଗ୍ରହଣ କରିବେ।
ଆଜ୍ଞା। କିନ୍ତୁ ଗଲା ଦିନ ତ ପ୍ରଥମେ ସୁଦର୍ଶନ ଯାଇଥିଲେ, ଏବେ ମଦନମୋହନ କାହିଁକି? ଏବଂ ସେବାୟତ ମାନେ ନେଇକି ଯାଇଥିଲେ।
ଗଲାବେଳେ ବା ଆସିବା ସମୟରେ, ଆମେ ଯେତେବେଳେ ଆସିବା ସମୟରେ
କ୍ରମଟା ବଦଳେ।
ଆଜ୍ଞା।
ଦେଖିଥିଲେ, ଦିଟା କଥା ଆମେ କହିପାରିବା।
ଆଜ୍ଞା।
ଯଦି ତତ୍ତ୍ୱ ଦୃଷ୍ଟିରୁ ବୁଝିବା ଯେ ସୁଦର୍ଶନ ଭଗବାନ ଚଳତ ଶକ୍ତି ବିଶିଷ୍ଟ ମହାପ୍ରଭୁଙ୍କର ସେଇ ଆଜ୍ଞାକାରୀ ଚକ୍ର, ଯାହାଙ୍କର କାର୍ଯ୍ୟ ହେଉଛି ମହାପ୍ରଭୁଙ୍କ କାର୍ଯ୍ୟକୁ ନିର୍ବିଘ୍ନରେ ସମାପନ କରିବା।
ଆଜ୍ଞା।
ତେଣୁ ସେ ଆସିଥିଲେ ମହାପ୍ରଭୁଙ୍କର ଆଗମନୀ ପଥକୁ ପରିଷ୍କୃତ କରିବା ପାଇଁ। କିନ୍ତୁ ଯେହେତୁ ରାହାସ ମଣ୍ଡପକୁ ଯିବାର ଥିଲା, ସାଥିରେ ମଦନମୋହନ ମଧ୍ୟ ଚଳିଥିଲେ। ରାମକୃଷ୍ଣ ଭଗବାନ ଯିଏ ଦ୍ୱାପର ଯୁଗର ଅପୂର୍ବ ଲୀଳା ପ୍ରତିନିଧି, ସେ ମଧ୍ୟ ଯାଇଥିଲେ। ଏବେ ସେମାନେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ହୋଇଥିବାରୁ ଆଗେ ବିଜେ କରିଯିବେ ଏବଂ ତାପରେ ପରେ ଶ୍ରୀଜୀଉମାନେ ନିଜେ ବିଜେ କରିବାର ପର୍ବ ହେବ।
ଆଜ୍ଞା।
କିନ୍ତୁ ମହାପ୍ରଭୁମାନଙ୍କର ଇଚ୍ଛା ନାହିଁ ଭକ୍ତମାନଙ୍କୁ ଛାଡ଼ିଯିବା ପାଇଁ ଏଇ ବଡ଼ଦାଣ୍ଡ ଉପରେ। ତେଣୁ ଜଣକ ପରେ ଜଣେ ଯିବାର କ୍ରମ କରିବେ। ଇଏ ହେଲା ଗୋଟି ପହଣ୍ଡି।
ମାନେ।